ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ପଢ଼ିଥିଲେ ଆମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ବିଷୟରେ। ତୁମେମାନେ ସେଇ କ୍ଲାସ୍ରେ ଜାଣିଥିଲ ରାସାୟନିକ ପରିବର୍ତ୍ତନ କାହାକୁ କହନ୍ତି, ଭୌତିକ ପରିବର୍ତ୍ତନ କାହାକୁ କହନ୍ତି ଏବଂ ସେମାନଙ୍କର ଉଦାହରଣ ଆମେ ଜାଣିଥିଲେ। ଗୋଟିଏ ପ୍ରଶ୍ନ ଆମର ବାକି ରହିଯାଇଥିଲା, ତୁମ ବହିରେ ସେଟା ଦେଇଥିଲେ ଯେ ତୁମ ସ୍କୁଲ ଘରର କାନ୍ଥରେ ରଙ୍ଗ ଦେଲାବେଳେ ପ୍ରଥମେ ପାଣିଚିଆ ଦେଖାଯାଏ, କିଛି ସମୟ ପରେ ବା ଅଧଘଣ୍ଟେ ଛାଡ଼ିଦେଲା ପରେ ତାହା ଧଳା ଦେଖାଯାଏ, କାହିଁକି? କାରଣ ଆମେ ଯେଉଁ ସ୍କୁଲ ଘରର କାନ୍ଥରେ ରଙ୍ଗ ଦେଇଥାନ୍ତି, ତାହା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିବା ପରେ ତାହା ସହିତ ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ। କାରଣ ଚୂନ ପାଣି, ଯେତେବେଳେ ଚୂନ ପାଣି calcium hydroxide CaOH whole 2, calcium hydroxide carbon dioxide ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହୋଇଥାଏ, ତାହା ଧଳା ଦେଖାଯାଇଥାଏ। ଏବେ ଆମେ ଜାଣିବା ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣର କିପରି ତାହାକୁ ତାର ପ୍ରକାରଭେଦ ବିଷୟରେ ଜାଣିବା ଏବଂ ତାକୁ କିପରି ସମତୁଲ କରାଯାଏ ତା ବିଷୟରେ ଆମେ ଜାଣିବା। ରାସାୟନିକ ସମୀକରଣ କାହାକୁ କହନ୍ତି? ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ବା ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କୁ ପ୍ରତିକାରକ କୁହାଯାଏ ଏବଂ ଯେଉଁ ପଦାର୍ଥ ସୃଷ୍ଟି ହୋଇଥାଏ ତାହାକୁ ଉତ୍ପାଦ କହନ୍ତି। ତାହେଲେ ଏବେ ତମେ ମୁଁ ବନେଇଥିବା ନୋଟ୍ସଟି ଦେଖିଦିଅ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍ କହନ୍ତି। ଏହି ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଉତ୍ପାଦ କହନ୍ତି। ଉଦାହରଣ ଆସ ଦେଖିବା। ଗୋଟେ ମ୍ୟାଗ୍ନେସିୟମ ଫିତା ବାୟୁରେ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ତାର ସାଙ୍କେତିକ ରୂପ ହେଲା ବା ସମୀକରଣରେ ଏଇଟା ହେଲା ଶବ୍ଦ ସମୀକରଣ, ଶବ୍ଦ ମାଧ୍ୟମରେ ତାକୁ ପ୍ରକାଶ କରୁଛନ୍ତି। ସାଙ୍କେତିକ ରୂପରେ ଆମେ ପ୍ରକାଶ କରିବା। ମ୍ୟାଗ୍ନେସିୟମ ସଂକେତ Mg plus O2 oxygen ତାପ ସଂସ୍ପର୍ଶରେ ଆସିଛି MgO, magnesium plus ଅମ୍ଳଜାନ ତାପ ଉପସ୍ଥିତିରେ ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୋଇଛି। ଏଠାରେ MgO2କୁ ପ୍ରତିକାରକ, MgOକୁ ଉତ୍ପାଦ କହନ୍ତି। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ସେହିପରି ଏହି ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ। ରାସାୟନିକ ସମୀକରଣ ଲେଖିଲା ବେଳେ ଏହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଇଥାଏ। ରାସାୟନିକ ସମୀକରଣ ଲେଖିବାର ନିୟମ ବିଷୟରେ ଆମେ ଏବେ ଜାଣିବା। ତାହେଲେ ନିୟମ ଗୁଡ଼ିକୁ ଦେଖ। ପ୍ରଥମେ ଆମେ ରାସାୟନିକ ସମୀକରଣକୁ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ଉଦାହରଣ ଯେଉଁ ନେଇଥିଲେ ମ୍ୟାଗ୍ନେସିୟମ ଫିତାର ଦହନ। ମ୍ୟାଗ୍ନେସିୟମ ଫିତାର ଦହନରେ ମ୍ୟାଗ୍ନେସିୟମ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ। ମ୍ୟାଗ୍ନେସିୟମ ହେଲା କଠିନ ଧାତବ ମୌଳିକ, ତେଣୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ଏହାର ଅଣୁର ସଂକେତ ଓ ପରମାଣୁର ପ୍ରତୀକ ସମାନ, ତେଣୁ ତାହା ହେଉଛି Mg। କିନ୍ତୁ ଅମ୍ଳଜାନ ଏକ ଗ୍ୟାସୀୟ ମୌଳିକ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଏହାର ସଂକେତ O2 ଅଟେ। ଏହି ପ୍ରତିକ୍ରିୟାରେ ଉତ୍ପାଦ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏହାର ସଂକେତ MgO ଅଟେ।
ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦର ଅଣୁ ସଂକେତ ହିଁ ବ୍ୟବହୃତ ହୁଏ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦର ସଂକେତ ଲେଖାଯାଇଥାଏ। Mg ଓ O2କୁ ବାମରେ, MgOକୁ ଦକ୍ଷିଣରେ ଲେଖାଯାଏ। ମ୍ୟାଗ୍ନେସିୟମ ଓ ଅମ୍ଳଜାନ ପ୍ରତିକାରକ ହୋଇଥିବାରୁ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ବା ପ୍ଲସ୍ ଲେଖିବା। ଯଦି କୌଣସି ରାସାୟନିକ ସମୀକରଣ ଏକ ବା ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ଏଠାରେ ପ୍ରତିକାରକ ଦୁଇଟି ଏବଂ ସେମାନେ ହେଲେ Mg plus O2 ଓ ଏକମାତ୍ର ଉତ୍ପାଦ MgO ଲେଖିବା। 4 ନମ୍ବର, ସମୀକରଣ ବାମ ଓ ଦକ୍ଷିଣ ପାର୍ଶ୍ୱକୁ ତୀର ଚିହ୍ନ ଦ୍ୱାରା ପୃଥକ କରାଯାଇଥାଏ। ଏହି ତୀର ଚିହ୍ନ ପ୍ରତିକ୍ରିୟାର ଦିଗକୁ ସୂଚାଇଥାଏ ଓ ଉତ୍ପାଦ ଉତ୍ପନ୍ନର ଦିଗକୁ ଦର୍ଶାଇଥାଏ। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ନାମ ବ୍ୟବହାର କରି ଲେଖାଯାଇପାରିବ। ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ତାପ ଉପସ୍ଥିତିରେ ମ୍ୟାଗ୍ନେସିୟମ ଅକ୍ସାଇଡ଼। ତାପରେ ସଂକେତ ବ୍ୟବହାର କରି ଲେଖିବା Mg plus O2, ତାପର ଉପସ୍ଥିତିରେ MgO ସୃଷ୍ଟି ହେଲା। 7 ନମ୍ବର, ଉପରୋକ୍ତ ରାସାୟନିକ ସମୀକରଣକୁ କଙ୍କାଳ ସମୀକରଣ କୁହନ୍ତି। କାହିଁକି ନା ଏମାନେ ସମତୁଲ ନାହାନ୍ତି ବା ବାଲାନ୍ସ ଇକ୍ୱେସନ୍ ନୁହେଁ। ଏହାକୁ ଅନବାଲାନ୍ସ ଇକ୍ୱେସନ୍ ବା ଅସମତୁଲ ସମୀକରଣ ମଧ୍ୟ କୁହାଯାଏ। ଏହି ସମୀକରଣର ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱରେ ସମାନ ପ୍ରକାରର ଓ ସମାନ ସଂଖ୍ୟକ ପରମାଣୁ ନଥାଏ। ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନଥାଏ। ସମତୁଲ ସମୀକରଣ: ଯେଉଁ ସମୀକରଣରେ ପ୍ରତିକାରକ ପାର୍ଶ୍ୱ ଉତ୍ପାଦ ପାର୍ଶ୍ୱରେ ସମାନ ପ୍ରକାରର ଓ ସମାନ ସଂଖ୍ୟକ ପରମାଣୁ ଥାଏ, ତାହାକୁ ସମତୁଲ ସମୀକରଣ କହନ୍ତି। ଏଠିକି ଲକ୍ଷ୍ୟ କର, Mg ଗୋଟିଏ ମ୍ୟାଗ୍ନେସିୟମ ଥିଲାବେଳେ O2 ଏଠି ଦୁଇଟି ଅଛି, ଓ ଅର୍ଥାତ୍ ଅକ୍ସିଜେନ୍ ଦୁଇଟି ଅଛି। ଦକ୍ଷିଣ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟେ ଅଛି, Mg ଗୋଟେ ଅଛି। Mg ସମାନ ଅଛନ୍ତି, କିନ୍ତୁ ଅକ୍ସିଜେନ୍ ଏଠି ଗୋଟିଏ ଥିଲାବେଳେ ଏଠି ଦୁଇଟି ଅଛନ୍ତି। ଉଭୟ ପାର୍ଶ୍ୱ ସମାନ ନାହିଁ, ତେଣୁ ଅସମତୁଲ ସମୀକରଣ ବା ତାକୁ ଅନବାଲାନ୍ସ ଇକ୍ୱେସନ୍ କୁହାଯାଏ। ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକର ପ୍ରତିକ୍ରିୟା ପୂର୍ବର ବସ୍ତୁତ୍ୱ ଓ ପ୍ରତିକ୍ରିୟା ପରର ବସ୍ତୁତ୍ୱ ସମାନ ହେବ। କେଉଁଥିରେ ନା ସମତୁଲ ସମୀକରଣରେ। ଯଦି ସମୀକରଣ ଅସମତୁଲ ଥାଏ, ତେବେ ସେମାନଙ୍କୁ ସମତୁଲ କରିବା, କିନ୍ତୁ ସେମାନଙ୍କ ରାସାୟନିକ ସଂକେତକୁ ବଦଳାଇବା ନାହିଁ। ଏହାକୁ ମନେ ରଖିବା ଉଚିତ। Mg plus O2 ତୀର ଚିହ୍ନ MgO କୁ ସମତୁଲ କରିବା। ଦେଖ, ପ୍ରଥମେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ତୁଳନା କରିବା। ବାମ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍, ଦକ୍ଷିଣ ପାର୍ଶ୍ୱରେ କେତୋଟି ଅକ୍ସିଜେନ୍ ଅଛି ନା ଏକଟି ଅକ୍ସିଜେନ୍ ଅଛି। ତେଣୁ ପ୍ରଥମେ ଦକ୍ଷିଣ ପାର୍ଶ୍ୱରେ MgOରେ 2 ଗୁଣିବା। ବର୍ତ୍ତମାନ Mg ଦୁଇଟି ହୋଇଯିବ। ପୁନଃ ଏହାକୁ ସମାନ କରିବା ପାଇଁ ବାମରେ Mgରେ 2 ଗୁଣିବା। ଏଠିକି ଲକ୍ଷ୍ୟ କର, ଏଠି ଆମେ ପ୍ରଥମେ ଓ ସହିତ ସମାନ କରିବା ପାଇଁ, ଦୁଇଟି ଅକ୍ସିଜେନ୍ କରିବା ପାଇଁ MgOରେ 2 ଗୁଣିଲେ ଏବଂ ଏପଟେ ଅକ୍ସିଜେନ୍ ହୋଇଗଲା ଦୁଇଟି, ସେପଟେ ଅକ୍ସିଜେନ୍ ହୋଇଗଲା ଦୁଇଟି, କିନ୍ତୁ Mg ପୁଣି ଦୁଇଟି ହେଇଗଲା। ତେଣୁ ଏପଟେ ମଧ୍ୟ ଆମକୁ Mgରେ 2 ଗୁଣିବାକୁ ପଡ଼ିଲା। ଏବେ ଏହା ସମତୁଲ ସମୀକରଣ। ଏହାର ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ଯେତେବେଳେ ସମତୁଲ ସମୀକରଣ ଆମେ କରିଦେବା, ଆଉ ତୀର ଚିହ୍ନ ଲେଖିବା ନାହିଁ। ସେଇ ଏଥିରେ ଆମେ ଲେଖିବା ସମାନ ଚିହ୍ନ ଦେବା। ଯେହେତୁ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ହୋଇଯାଇଛି, ତେଣୁ ସମାନ ଚିହ୍ନ ଦେବା। ଆଉ ଗୋଟିଏ ଉଦାହରଣ ନେବା। ଉଦଜାନ ଅମ୍ଳଜାନ ଉଚ୍ଚ ତାପମାତ୍ରାରେ ପରସ୍ପର ସହ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରନ୍ତି। H2 plus O2 implies that H2O। ଉଦଜାନ plus ଅମ୍ଳଜାନ ଜଳ ସୃଷ୍ଟି ହେଲା। ଏହା ଅସମତୁଲ ସମୀକରଣ। ଏହା ହେଲା ଶବ୍ଦ ସମୀକରଣ, ଏଟା ହେଉଛି ସାଙ୍କେତିକ ସମୀକରଣ। ତେଣୁ ଆମେ କ'ଣ କଲେ ନା, ଓକୁ ବାଲାନ୍ସ କରିବା ପାଇଁ ଆମେ 2 ଗୁଣିଲେ ଦକ୍ଷିଣ ପାର୍ଶ୍ୱରେ, ତେବେ ଅକ୍ସିଜେନ୍ 2ଟି ହୋଇଗଲା, କିନ୍ତୁ 2 ଗୁଣନ 2 ହାଇଡ୍ରୋଜେନ୍ ଏଠି 4ଟି ହୋଇଗଲା। ତେଣୁ ଆମକୁ ଏପଟ ପାର୍ଶ୍ୱରେ ଏଇ H2ରେ 2 ଗୁଣିଲେ ବର୍ତ୍ତମାନ 2 ଦୁନେ 4 ହୋଇଗଲା। ହାଇଡ୍ରୋଜେନ୍ 4ଟି, ଏଠି ବି ହାଇଡ୍ରୋଜେନ୍ 4ଟି, ଏଠି ଅକ୍ସିଜେନ୍ 2ଟି, ଏପଟେ ଅକ୍ସିଜେନ୍ ହେଇଗଲା 2ଟି। ତେବେ ଏହା ସମତୁଲ ହୋଇଗଲା। ତେଣୁ ସମାନ ଚିହ୍ନ ଆମେ ଦେଲେ। ଆମେ ଏଠି ତୀର ଚିହ୍ନ ଦିଆହେଇଥିଲା ଅସମତୁଲ ଥିବାରୁ ଏଠି ଆମେ ସମାନ ଚିହ୍ନ ଦେଲେ। ପିଲାମାନେ, ତୁମ ବହିରେ 27 ପୃଷ୍ଠାରେ 4 ନମ୍ବର ପ୍ରଶ୍ନ ଦେଇଛି, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଦେଇଛି, ବାୟୁରେ ଅଙ୍ଗାରକ ଜଳିଲା ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ। ତାହେଲେ ଅଙ୍ଗାରକର ସଂକେତ ଏଠି ତୁମକୁ କାର୍ବନ ସି ଲେଖିବାକୁ ପଡ଼ିବ। C plus O2 ଲେଖିକି ତୁମର ହେବ କାର୍ବନ ଡାଇଅକ୍ସାଇଡ଼, ତାହାକୁ ସାଙ୍କେତିକ ରୂପରେ ଲେଖିବ। ଏବଂ ସୋଡ଼ିୟମ୍ ଆଉ କ୍ଲୋରିନ୍ ପରସ୍ପର ମିଶିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବ, ଏହାକୁ ସାଙ୍କେତିକ ରୂପରେ ଲେଖିବ ଏବଂ ତାହାକୁ ସମତୁଲ କରିବ। ଉଦ୍ଜାନ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲେ ଲବଣାମ୍ଳ ସୃଷ୍ଟି ହେବ, ଏହାକୁ ସାଙ୍କେତିକ ରୂପରେ ଲେଖିବ, HCl ହେବ। ଏହିପରି ତୁମେ ବିଭିନ୍ନ ସମୀକରଣ ଗୁଡ଼ିକ, ଶବ୍ଦ ସମୀକରଣକୁ ସାଙ୍କେତିକ ରୂପରେ ପ୍ରକାଶ କରି ତାହାକୁ ସମତୁଲ କରିବ। ଆମେ ଏଇ କ୍ଲାସ୍ରେ ଆମେ ସବୁ ଜାଣିଗଲେ, ରାସାୟନିକ ସମୀକରଣ ସମତୁଲ ବିଷୟରେ ଜାଣିଲେ ଏବଂ କିଏ ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲେ ପାର୍ଟ 1ରେ। ରାସାୟନିକ ପରିବର୍ତ୍ତନ ଦ୍ୱାରା କିପରି ନୂତନ ଶବ୍ଦ ଏଇ ଯେଉଁ ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ରାସାୟନିକ ପରିବର୍ତ୍ତନ ବେଳେ ରାସାୟନିକ ପ୍ରତିକ୍ରିୟା ହିଁ ହୋଇଥାଏ। ଏବଂ ପ୍ରତ୍ୟେକ ଦେଖିବା ଆମେ ଯେଉଁ କାର୍ବନ ସହିତ ଅକ୍ସିଜେନ୍ ମିଶିବା, କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବା, ଉଦ୍ଜାନ ସହିତ ଅମ୍ଳଜାନ ମିଶିବା, ଜଳ ସୃଷ୍ଟି ହେବା, ଏଥିରେ ମଧ୍ୟ ତାଙ୍କର ରାସାୟନିକ ଧର୍ମରେ ପରିବର୍ତ୍ତନ ହେଉଛି। ଦେଖ, ଉଦ୍ଜାନ ନିଜେ ଜଳେ, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଜଳ ସୃଷ୍ଟି ହେଉଛି। ଆମେ ଯାହାକୁ ଜଳକୁ ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, ତାକୁ ଲିଭଉଛନ୍ତି, ବିଭିନ୍ନ କାର୍ଯ୍ୟରେ ଆମେ ଲଗାଉଛନ୍ତି। ତାଙ୍କର ଧର୍ମ ସ୍ୱତନ୍ତ୍ର ଅଲଗା। ତେଣୁ ତମେ ଏଇସବୁ ଜାଣିଗଲ କେବେ କିପରି ସଂକ୍ଷେପରେ ସାଙ୍କେତିକ ଭାବରେ ଉପସ୍ଥାପନ ବା ପରିପ୍ରକାଶ କରିବା ଏବଂ ସେମାନଙ୍କର ସମୀକରଣ କିପରି ସମତୁଲ ଅସମତୁଲ ତା ବିଷୟରେ ଜାଣିଲ। ଏବେ ତମେ ତୁମ ପାଠ୍ୟପୁସ୍ତକରେ ଦେଇଥିବା ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର କରିବ। ଯଦି କୌଣସି ଏହା ସମ୍ପର୍କିତ ତୁମର ସନ୍ଦେହ ଥାଏ, ତାହାକୁ ମୋଚନ କରିବା ପାଇଁ ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମକୁ କୋଶ୍ଚିନ୍ର ଆଲୋଚନା କରି ପ୍ରଶ୍ନ ଉତ୍ତର ବିଷୟରେ ତୁମକୁ ଜଣେଇବି। ଆଜିର ଶିକ୍ଷାଦାନ କାର୍ଯ୍ୟ ଏତିକିରେ ରହୁଛି। ନମସ୍କାର।